ସୁପ୍ରଭାତମ ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତକୁ ଏକ ବହିର ପାଠ 16, ଟଙ୍କା ପଇସା ହିସାବ କରିବା। ଦେଖ, ଆମେ ତଳ ଶ୍ରେଣୀରେ ବିଭିନ୍ନ ପ୍ରକାର ମୁଦ୍ରା ଓ ନୋଟ ସହିତ ଆମେ ପରିଚିତ ହୋଇଛୁ। ନୀତିଦିନିଆ ଜୀବନରେ କିଣାବିକାରେ ସେଗୁଡ଼ିକୁ ମଧ୍ୟ ବ୍ୟବହାର କରିଛୁ ମୁଦ୍ରା ଗୁଡ଼ିକୁ। ଆସ ଆଉ କେତୋଟି ମୁଦ୍ରା ଓ ନୋଟ ଚିହ୍ନିବା, ସେଗୁଡ଼ିକ ଚିହ୍ନି ତଳେ ଥିବା କୋଠରୀରେ ସେଗୁଡ଼ିକର ପରିମାଣ ଲେଖିବା। ଦେଖ, ଇଏ କେଉଁ ନୋଟ? ଗୋଟେ ନୋଟ ଅଛି, ତାକେ କି ପ୍ରକାର ନା 50 ଟଙ୍କିଆ। ଏଠି ଆମେ ଲେଖିବା 50 ଟଙ୍କା। ତାପରେ ଏଇ ନୋଟଟି କ'ଣ ନା 100 ଟଙ୍କା, 100 ଟଙ୍କିଆ ନୋଟ, ଆମେ ଏଠି ଲେଖିବା 100 ଟଙ୍କା। ତାପରେ ଅଛି ଦେଖ ଗୋଟେ କଏନ୍ ଅଛି, ମୁଦ୍ରାଟିଏ, ତାକୁ ଆମେ ଏଇଟା କ'ଣ ନା 10 ଟଙ୍କିଆ, 10 ଟଙ୍କା, ଆମେ ଏଠି ଲେଖିବା 10 ଟଙ୍କା। ତାପରେ ଦେଖ 500 ଟଙ୍କା, 500 ଟଙ୍କା, ଆମେ ଏଠି ଲେଖିବା 500 ଟଙ୍କା। ତାପରେ ଆଉ ଗୋଟିଏ ନୋଟ୍ ଅଛି, ଏଇଟା କ'ଣ 1000 ଟଙ୍କିଆ ନୋଟ୍, ଆମେ ଏଠି ଲେଖିବା 1000 ଟଙ୍କା। ବୁଝିପାରିଲ? ତାହେଲେ ପ୍ରଥମଟି 50 ଟଙ୍କିଆ, ତାପରେ 100 ଟଙ୍କିଆ ନୋଟ୍, ତାପରେ ଗୋଟେ ମୁଦ୍ରା ଆସିଲା ସେ 10 ଟଙ୍କିଆ ମୁଦ୍ରା, ତାପରେ 500 ଟଙ୍କା, ତାପରେ 1000 ଟଙ୍କିଆ ନୋଟ୍। ବୁଝିପାରିଲ? ଏବେ ମୁଦ୍ରା ଓ ନୋଟ୍ ଗୁଡ଼ିକର ମୋଟ ମୂଲ୍ୟ ନିର୍ଣ୍ଣୟ କରିବା। ଯେ କିଛି ମୁଦ୍ରା ଦେଇଛି ଏବଂ ନୋଟ୍ ଦେଇଛି, ତାର ମୋଟର ମୂଲ୍ୟଟା ବାହାର କରିବା। ଦେଖ, ଯେମିତି ଦେଖ 5 ଟଙ୍କିଆ ଗୋଟେ ମୁଦ୍ରା ଦେଲା, ତାପରେ କ'ଣ ଦେଲା, ତାପରେ ଦେଖ ଗୋଟେ 5 ଟଙ୍କିଆ ନୋଟ୍ ଦେଲା, ତାପରେ 2 ଟଙ୍କା, 1 ଟଙ୍କା, 1 ଟଙ୍କା, ସବୁ ମୁଦ୍ରା କେତେ ହେଲା ନା 5 5 10, 2 12, 1 11, 1 13, 1 14 ହେଲା 14 ଟଙ୍କା। ସେଇଭଳି ଭାବରେ ଦେଖ ଏଠି କେବଳ ମୁଦ୍ରା ଅଛି 10 ଟଙ୍କିଆ, 10 ଟଙ୍କା, 5 ଟଙ୍କା, 2 ଟଙ୍କା, 1 ଟଙ୍କା, କେତେ ହେବ ନା 10 5 15, 2 17, 1 18। ଆମେ ଏଠି ଲେଖିବା 18 ଟଙ୍କା। ତାପରେ ଦେଖ 10 ଟଙ୍କିଆ ନୋଟ୍, ତାପରେ 10 ଟଙ୍କା ମୁଦ୍ରା, ତାପରେ ଅଛି 5 ଟଙ୍କିଆ ନୋଟ୍ ଆଉ 5 ଟଙ୍କା ମୁଦ୍ରା, କେତେ ହେଲା 10 10 20, 5 25, 5 30। ଆମେ ଏଠି ଲେଖିବା କେତେ ନା 30 ଟଙ୍କା। ତାପରେ ଦେଖ ଦୁଇଟି ନୋଟ୍ ଅଛି, ଗୋଟେ 10 ଟଙ୍କିଆ ନୋଟ୍, ଗୋଟେ 5 ଟଙ୍କିଆ ନୋଟ୍, କାଲେ କେତେ ହେଲା ନା 10 5 କେତେ 15। ଆମେ ଏଠି ଲେଖିବା 15 ଟଙ୍କା। ତାପରେ ଦେଖ ନୋଟ୍ ଅଛି ଏଠି 20 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍, କେତେ ହେଲା ନା 20 10 30 5 35 ଟଙ୍କା। ଆମେ ଏଠି ଲେଖିବା 35 ଟଙ୍କା। ତାପରେ ଦେଖ 500 ଟଙ୍କିଆ ନୋଟ୍ଟେ ଅଛି, ଦେଖ ଏଇଟା 50 ଟଙ୍କିଆ ନୋଟ୍, ତାପରେ 5 ଟଙ୍କା, 20 ଟଙ୍କା, 10 ଟଙ୍କା, କେତେ ହେଲା ନା 50 5 55, 20 75, 10 85। ଆମେ ଏଠି ଲେଖିବା 85 ଟଙ୍କା। ତାପରେ ଦେଖ 100 ଟଙ୍କିଆ ନୋଟ୍ଟେ, 50 ଟଙ୍କିଆ ନୋଟ୍, ତାପରେ 20 ଟଙ୍କିଆ, ତାପରେ 10 ଟଙ୍କା, ତାପରେ 5 ଟଙ୍କା, ତାହେଲେ କେତେ ହେଲା ନା 185 ଟଙ୍କା। ତାର ମୋଟ ବାହାର କରିଦେବ। ତାପରେ ଆସିଲା ଦେଖ 500 ଟଙ୍କା, ତାପରେ 100 ଟଙ୍କା, ତାପରେ 100 ଟଙ୍କିଆ, ତାପରେ 50 ଟଙ୍କା, ତାପରେ 20 ଟଙ୍କା, କେତେ ହେଲା? ତାହେଲେ କେତେ ହେଲା ନା 770 ଟଙ୍କା। ତାପରେ ଦେଖ ଏଠି 1000 ଟଙ୍କା, ତାପରେ 500 ଟଙ୍କା, ତାପରେ 100 ଟଙ୍କିଆ, ତାପରେ 50 ଟଙ୍କା, ତାହେଲେ କେତେ ହେଲା? ଇଏ 1000 500 କେତେ ହେଲା ନା 1500, 100, 1600, ଇଏ 50, ତାହେଲେ 1650 ଟଙ୍କା। ତାପରେ ଦେଖ, 1000 ଟଙ୍କିଆ 500 ଟଙ୍କା, ପୁଣି 500 ଟଙ୍କା, ତାପରେ 100 ଟଙ୍କାରେ କେତେ? 100 ଟଙ୍କା। ତାହେଲେ କେତେ ହେଲା ନା 2200 ଟଙ୍କା। ବୁଝିପାରିଲ? ଏଇଭଳି ଭାବରେ ତୁମେ ମୁଦ୍ରା ଓ ନୋଟ ଗୁଡ଼ିକର ମୋଟ ବାହାର କରିବ। ଦେଖ, ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା 1 ଟଙ୍କା ସମାନ 100 ପଇସା। ଆମେ ତଳ ଶ୍ରେଣୀ ଜାଣିଛେ 1 ଟଙ୍କା ସମାନ 100 ପଇସା। ଉଭୟ ଟଙ୍କା ଓ ପଇସା ଥିବାର ପରିମାଣକୁ ଲେଖିଲା ବେଳେ ମଝିରେ ଏକ ବିନ୍ଦୁ, ଯେଉଁ ଏଇ ବିନ୍ଦୁ ଚିହ୍ନଟି ଦେଇ ଲେଖାଯାଏ। ଯେପରି ଦେଖ, 11 ଟଙ୍କା 25 ପଇସା, 11 ଟଙ୍କା 25 ପଇସା। ତାହେଲେ ଆମେ କିପରି ଲେଖିବା ନା 11 ବିନ୍ଦୁଟିଏ ଦେବା, 25 ଲେଖିବା। ହେଲା, ଏପଟେ 11 ଟଙ୍କା, ତେଣୁ ତା ପୂର୍ବପଟେ ଟ ଲେଖିଦେବ, 25 ପଇସା, ତେଣୁ ପ ତାପରେ 25 ପରେ ପ ଲେଖିଦେବ, 11 ଟଙ୍କା 25 ପଇସା। ଏଇଭଳି ଭାବରେ ତୁମେ ଲେଖିବ। ତାପରେ ଦେଖ, ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ଏମାନେ ସବୁ କର୍ମଚାରୀଙ୍କ ନାମ ସବୁ ଅଛି, ନିହାର, ମିହିର, ତୁଷାର, ମେହେରବାବୁ, ସଲିମ, ରାଜିନ୍ଦର ସିଂ। ହେଲା, ସେମାନେ ତାଙ୍କର ଦରମାର ପରିମାଣ, ନିହାରର ପରିମାଣ ଦରମାର ପରିମାଣ 9650, ମିହିରର 6385, ତୁଷାରର 5283, ମେହବୁବା 5835, ସଲିମର 7300, ରାଜିନ୍ଦର ସିଂର 6000। ଏଇଭଳି ସେମାନଙ୍କର ଦରମାର ପରିମାଣ ସବୁ ଦେଇଛି। ତାହେଲେ ପ୍ରତ୍ୟେକକୁ ଦରମା ଦେବା ପାଇଁ କେଉଁ ନୋଟ ଓ ମୁଦ୍ରାରୁ କେତୋଟି ଆବଶ୍ୟକ ପଡ଼ିବ ଲେଖ। ତାହେଲେ ଦେଖ, 9650। ତାହେଲେ ଦେଖ, 9000, ତାହେଲେ 1000 ଟଙ୍କିଆ ଆମେ ନୋଟ୍ କେତୋଟି ନେବା ନା ଆମେ 1000 ଟଙ୍କିଆ ନୋଟ୍ 9ଟି ନେବା। 1000 ଟଙ୍କିଆ 9ଟି। ଆଉ କ'ଣ ନେବା ନା 600 ଅଛି, 100 ଟଙ୍କିଆ 6ଟି ନେଇଯିବା, 100 ଟଙ୍କିଆ 6ଟି। ତାପରେ 50, ତାହେଲେ 10 ଟଙ୍କିଆ 5ଟି। ହେଲା, ହେଇଯିବ। ସେଇଭଳି ଭାବରେ ଦେଖ, 6385, ଆମେ 1000 ଟଙ୍କିଆ 6ଟି ନେଇଯିବା, 1000 ଟଙ୍କିଆ 6ଟି, 100 ଟଙ୍କିଆ 3ଟି, 50 ଟଙ୍କିଆ 1ଟି, 20 ଟଙ୍କିଆ 1ଟି, 10 ଟଙ୍କିଆ 1ଟି ଏବଂ 5 ଟଙ୍କିଆ 1ଟି। ଏଇଭଳି ଭାବରେ ତୁମେ ଏ ସାରଣୀରେ ଲେଖିବ। ତୁଷାର 5283 ଟଙ୍କା ଦରମା ତାଙ୍କର ପରିମାଣ, ତାକୁ କିପରି କେତେ ଟଙ୍କା ନେବା କେଉଁଥିରୁ ନା 5000ଟା ଅଛି, ଦେଖ 1000 ଟଙ୍କିଆ 5ଟି ନେଇଯିବା, 200 ଅଛି, 100 ଟଙ୍କିଆ 2ଟି, 83 ଆସିଲା, 10 ଟଙ୍କିଆ 8ଟି ନେଇଯିବା ବା 20 ଟଙ୍କିଆ 4ଟା ନେଇଯିବା, ଆଉ 1 ଟଙ୍କିଆ ମୁଦ୍ରା 3ଟି ନେଇଯିବା। ତାପରେ ଦେଖ, 8535, 1000 ଟଙ୍କିଆ ବା 500 ଟଙ୍କିଆ କେତେଟା ନେବା ନା 16ଟା ନେଇପାରିବା। ଦେଖ, 1000 ଟଙ୍କିଆ ଆମେ 4ଟା ନେଇଯିବା, 4000 ହେଇଗଲା। ଆଉ ଏଥିରୁ 8ଟା ନେଇଯିବା 500 ଟଙ୍କିଆ। ତାପରେ 500 ଆସିଗଲା, 100 ଟଙ୍କିଆ 5ଟି ନେବା, 10 ଟଙ୍କିଆ 3ଟି ନେବା, ଆଉ 1 ଟଙ୍କିଆ ମୁଦ୍ରା 5ଟି ନେଇଯିବା। ତାପରେ ଦେଖ, 7300 ଆସିଲା, 7000, 1000 ଟଙ୍କିଆ 7ଟା ନେଇପାରିବା। ଯଦି 500 ଟଙ୍କିଆ ନେଲେ ଆମେ କେତେଟି ନେବା ନା 14ଟି ନେଇଯିବା, 100 ଟଙ୍କିଆ 3ଟି ନେଇପାରିବା। ତାପରେ ଆମର 7300 ହୋଇଯିବ। ଏମିତି 6000, 1000 ଟଙ୍କିଆ 6ଟି ନେଇଯିବା। ତାହେଲେ ଆମର ଏଇଭଳିଆ ସବୁ ଆମେ ନୋଟ୍ ଆଉ ମୁଦ୍ରା ନେଲେ ଦରକାର ପଡ଼ିବ, ମୁଦ୍ରା ଆଉ ଟଙ୍କା। ବୁଝିପାରିଲ? ଧନ୍ୟବାଦ।